ନିଜ ସଂସ୍କୃତି ପରମ୍ପରା ଲାଗି ରହୁ ମନ। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ପ୍ରତ୍ୟେକ ଓଡ଼ିଆ ପାଇଁ 12 ମାସ 13 ପରବ, ଆଉ ତାକୁ ନେଇ ଆମେ କରନ୍ତି ଗରବ। ତେବେ ପଣା ସଂକ୍ରାନ୍ତି କହିଲେ ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଗର୍ବର ବିଷୟ, ଗୌରବ ବିଷୟ, କାରଣ ଆମେ ନୂଆ ଓଡ଼ିଆ ବର୍ଷକୁ ସ୍ୱାଗତ କରନ୍ତି। ତେବେ ସ୍ୱାଗତ କରିବା ନୂଆ ବରଷ, ସେ ପୁଣି ଓଡ଼ିଆ ନୂଆ ବରଷ, ମନେ ନେଇ ହରସ, କେହି ହେବେ ନାହିଁ ବାଟବଣା, କାରଣ ସମ୍ବାଦ ଡିଜିଟାଲ ଗ୍ରୁପ୍ ଆଣିଛନ୍ତି କସ୍ତୁରୀ ପଞ୍ଚହାଣ୍ଡି ପଣା।
ମା ହାତ ପଣା ସବୁଠୁ ଭଲ।
ଆଚ୍ଛା ସାର୍, ପଣା ତ ଏମିତି ଆପଣ ପିଅନ୍ତି, ତେବେ ପଣାରେ ଟିକେ ଯୋଉ ଛତୁଆ ପଡ଼ିଯାଏ କେମିତି ଲାଗେ?
ଆହୁରି ବଢ଼ିଆ ଟେଷ୍ଟ ହୁଏ। ଏଇଟା ହେଉଛି ପୁରୁଣା ପରମ୍ପରା ଆମର। ଏବେ ତ ବହୁତ ମିକ୍ସ କରିଦେଉଛନ୍ତି, କିନ୍ତୁ ପୁରୁଣା ପରମ୍ପରା ପଣାଟା ସବୁଠୁ ବଢ଼ିଆ ଲାଗେ, ଯେଉଁଟା ଆଜି ଆପଣ କରିଛନ୍ତି।
ତମେ ପଣା ପିଇବାକୁ ଭଲ ପାଅ?
ହଁ, ପଣା ବହୁତ ଭଲ ଲାଗେ।
ତେବେ ଏଠି ଯୋଉ ପଣା ଆଉ ଛତୁଆର ଯୋଉ ଫ୍ୟୁଜନଟା ହୁଏ, ସେଟା କେମିତି ଲାଗେ?
ମୁଁ ଆଗରୁ କେବେ ପିଇ ନଥିଲି, ଟୁ ବି ଭେରି ଅନେଷ୍ଟ। ଆଜି ପିଇଲି ଆଣ୍ଡ ବହୁତ ହି ଭଲ ଲାଗିଲା। ଏକ ତ ଛତୁଆର ଟେଷ୍ଟ ବି ବହୁତ ଭଲ ଥିଲା, ତା ଉପରେ ସେ ପୁଣି ପଣାର ଯେଉଁ ଟେଷ୍ଟଟା ମିଶିଗଲା, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଭଲ ଜିନିଷ ହେଉଛି ଏଠି ସୁଗର ଫ୍ରି ହେଇଛି। ମୁଁ ତ ବହୁତ ସୁଗର ଖାଏ, ବଟ୍ ଯେଉଁମାନେ ସୁଗର ଫ୍ରି ଖାଉଛନ୍ତି ସେମାନଙ୍କ ପାଇଁ ତ ବହୁତ ହି ଆମେଜିଂ।
ଝିଅ, ତମେ ପଣା ପିଇବାକୁ ଭଲ ପାଅ?
ଆଜ୍ଞା।
ଘରେ ପଣା କର ନା ଏମିତି ଖାଲି ବାହାରେ ମିଳିଲେ ପିଇଦିଅ?
ଘରେ ପଣା କରୁ।
ଦେଖିଲ, ଆମ ଝିଅମାନେ ସବୁ ଧୁରନ୍ଧର, ପଣା କରିକି ପିଅନ୍ତି। ତମେ ସବୁ ପଣା କଲେ କ'ଣ କ'ଣ ସବୁ ପକାଅ?
କ୍ଷୀର, ଦହି, ଛେନା ସବୁ ପକେଇ କରେ। ଗୋଲମରିଚ ବି ତ ପଡ଼େ ନା।
ଏଇ ଆମ ଝିଅ ଜାଣିଛନ୍ତି, ଦେଖିଲେ, ପଣା ବାହାନାରେ ଆମ ଝିଅମାନେ ସବୁ ଦିଅନ୍ତି ଘାଣ୍ଟି, ଯାହା ବି ହଉ ପଣା କରନ୍ତି ଖାଣ୍ଟି। ଆହା, ଏଥିରେ କସ୍ତୁରୀ ଛତୁଆ ପଡ଼ିଛି ବୋଲି ପେଟ ଜମା ରହିବନି ଖାଲି। ଆହା ହା। ଓହୋ, ଆଟ୍ ଲାଷ୍ଟ ଯାହା ହଉ ପଣା ବଣ୍ଟା ସରିଗଲା।
ଆପଣ ହାଲିଆ ହେଲେ, ଆମେ ତ ହାଲିଆ ହେଇନୁ।
ତେବେ ଯାହା ହଉ, ଆପଣ ପୁରା ମୁଁ ଲକ୍ଷ୍ୟ କରୁଛି, ଏମିତି ତ ଯେଉଁ ଜାଗାରେ ସବୁ ହୁଏ ଏମିତି କାର୍ଯ୍ୟକ୍ରମ, ସେଠିକାର ଚେୟାରମ୍ୟାନ୍ ମାନେ ଆଉ ଆମର ସିଓ ମାନେ ସବୁ ଫୋନ୍ କରିଦିଅନ୍ତି, ଆଚ୍ଛା ପ୍ରୋଗ୍ରାମ ଠିକ୍ ଚାଲିଛି ତ, ଆଉ କିଛି ସର୍ଟ ପଡ଼ୁଛି କି, ଏମିତି ଫୋନ୍ କରିଦିଅନ୍ତି। କିନ୍ତୁ ଏଠି କସ୍ତୁରୀ ଛତୁଆର ଚେୟାରମ୍ୟାନ୍ ମାଲିକ ନିଜେ ଠିଆ ହେଇକି ଏଠି ଛତୁଆ କରୁଛନ୍ତି। ଆପଣଙ୍କର ଅନୁଭୂତି କ'ଣ ରହିଲା?
ମାଲିକ ତ କହିପାରିବୁନି, ଆଜିକା ଡେଟ୍ରେ ଆମେ ସବୁ କର୍ମଚାରୀ ଏଠି ଆଉ ଲୋକଙ୍କ ସେବା ପାଇଁ ଆସିଛୁ। ତ ଯେତେ ଜୋର ପାଇବୁ ଆମେ ଆମ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛୁ।
କେତେ ଲୋକ ଆଜି ପଣା ପିଇଲେ?
ଅନୁମାନିକ 15,000ରୁ ଉର୍ଦ୍ଧ୍ୱ ଲୋକ ପଣା ପିଇଛନ୍ତି।
ତେବେ ଏଠି ପଣା ପିଇଲେ, ତା ସହିତ ରେଡ଼ିଓ ଚକୋଲେଟ୍ ଗୋଟେ ଗାଡ଼ି ମଧ୍ୟ ବାହାରିଲା, ଯେଉଁଟାକି ସମ୍ବାଦ ଡିଜିଟାଲର ନେଇକି କସ୍ତୁରୀ ଛତୁଆ ପଞ୍ଚପଣା ଯେଉଁ ବଣ୍ଟାଗଲା। ତଥାପି ଟୋଟାଲି ଯଦି କୁହାଯିବ, ଟୋଟାଲ କେତେ ଲୋକ ପିଇଲେ ଏଠି ଆଉ ସେଠି ମିଶିକି କେତେ ପିଇଥାଏ?
ମୋବାଇଲ ଭ୍ୟାନ୍ ଆମର ଦୁଇଟା ଚାଲିଥିଲା, ତ ମୋବାଇଲ ଭ୍ୟାନ୍ରେ ପାଖାପାଖି 5,000ରୁ 6,000 ଲୋକ ପିଇଥିବେ। ତ ସବୁ ଯାକ ମିଶାଇଲେ ପାଖାପାଖି 20,000 ଗ୍ଲାସ୍ ଆମର ଯାଇଥିବ ଟୋଟାଲ।
ତ ଲୋକମାନେ ସେ ମେସେଜଟା କେମିତି ଗ୍ରହଣ କରିଛନ୍ତି ଯେ ପଣା ତ ଏମିତି ପିଉଛନ୍ତି, କିଛି ଟିକେ ଯଦି କସ୍ତୁରୀ ଛତୁଆର ଛୁଙ୍କଟା ହେଇଯାଏ ତାହେଲେ କେମିତି ଟେଷ୍ଟ ବଦଳିଯାଏ, ଲୋକମାନେ କ'ଣ ରିଆକ୍ସନ୍ କ'ଣ ଥିଲା?
ଲୋକମାନଙ୍କ ରିଆକ୍ସନ୍ ତ ଆପଣ ଯାହା ଅବଜର୍ଭ କରିଥିବେ, ସେଇ ଯୋଗୁଁ ଏତିକି ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ ଲୋକମାନେ ଟିକେ ଚାହୁଁଛନ୍ତି, ଭଲ ଲାଗୁଛନ୍ତି ଲୋକମାନଙ୍କୁ ଯେ ଆମର ପ୍ରଡ଼କ୍ଟଟା ଭଲ ଲାଗୁଛି, ତ ସେଇ ଯୋଗୁଁ ଆମର ଲୋକଙ୍କର ଦୟା ଆମ ଉପରେ ଚାଲିଛି। ଆଉ
ତେବେ ପ୍ରତ୍ୟେକ ପଣା ପିଉଥିବା ଲୋକମାନଙ୍କୁ କସ୍ତୁରୀ ଛତୁଆ ପିଇବା ଟିକେ ଶିଖା, ଆଉ ଏ ବର୍ଷ ସରିଲା, ଆର ବର୍ଷ ହବ ଦେଖା।
ଜରୁର।
ଧନ୍ୟବାଦ।